ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ, ପ୍ରାୟତଃ ମାସେ ହେଇଯିବ ମୁଁ ବୋଧେ ଭିଡ଼ିଓ କରିନଥିଲି, ତ ଆପଣଙ୍କ ସହିତ ଭେଟ କରିପାରିନଥିଲି। କିନ୍ତୁ ଏଇ ମାସେ ଭିତରେ ମୁଁ ଆପଣମାନଙ୍କୁ ବହୁତ ମିସ୍ କରିଛି। ସୋ ଆଜି ମୁଁ ମୋ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଜିର ମୋ ଭିଡ଼ିଓରେ ବେଶୀ କିଛି ଖାସ୍ ନାହିଁ। ଆଜି ଅଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଯେ ମୁଁ ବହୁତ ଦିନ ହେଲାଣି କରିନଥିଲି। ଆଉ ଆପଣମାନଙ୍କର ବହୁତ ମେସେଜ୍ ଆସୁଥିଲା, କମେଣ୍ଟସ୍ ଆସୁଥିଲା ମୋର ଇଣ୍ଟ୍ରୋଡକ୍ସନ୍ ପାଇଁ, ଯେ ମୁଁ କ'ଣ କରେ, ମୁଁ କେମିତି କ'ଣ କରେ, ସବୁ ବିଷୟରେ ଜାଣିବା ପାଇଁ। ସୋ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ ନିଜକୁ। ମୁଁ ଓଡ଼ିଶା ରାଜ୍ୟର କଟକ ଜିଲ୍ଲାରୁ ବିଲଙ୍ଗ କରୁଛି ଆଉ ମୋ ଶାଶୁଘର ଅଛି କଟକ ଜିଲ୍ଲାର ଗୋଟେ ଛୋଟ ଗାଁରେ। ଆଉ ମୋ ବାପ ଘର ବି ସେଇ କଟକ ଜିଲ୍ଲା ଭିତରେ, ସବୁ ବେଶୀ କିଛି ଡିଷ୍ଟାନ୍ସରେ ନାହିଁ, ଏଇ 10-15 କିଲୋମିଟର ଭିତରେ। ମୁଁ ଛୁଆରୁ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ, ଗୋଟେ ଟ୍ରାଡ଼ିସନାଲ୍ ଫ୍ୟାମିଲି ଭିତରେ ବଢ଼ିକି ଆସିଛି। ଆଉ ସୋସିଆଲ୍ ମିଡ଼ିଆ ବିଷୟରେ ମୋର କୌଣସି ବି ଧାରଣା ନଥିଲା। ଏବେ କିଛି କିଛି ହିଁ ଧାରଣା ହେଉଛି ସୋସିଆଲ୍ ମିଡ଼ିଆ ବିଷୟରେ। ଆଉ ସେଥିପାଇଁ କି ବାହାରୁ ଯେଉଁ ଶୁଣା ହେଉଛି, ସୋସିଆଲ୍ ମିଡ଼ିଆରେ ନିଜକୁ ବେଶୀ ଆକ୍ଟିଭ୍ ରଖିଲେ କେତେ କେତେ ସାରା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କିଛି ଡର ବି ରହୁଥିଲା। ବର୍ତ୍ତମାନ କିଛି ୟୁଟ୍ୟୁବ୍ ଭିଡ଼ିଓ କରିବା ଭିତରେ ମୋର ସେ ଡର ବି ଛାଡ଼ିଗଲାଣି। ଆଉ ବର୍ତ୍ତମାନ ସୁଦ୍ଧା ସେ ଡର ନାହିଁ, କାରଣ ସୋସିଆଲ୍ ମିଡ଼ିଆରେ ନିଜକୁ କେତିକି ଆକ୍ଟିଭ୍ ରଖାହେବ, କେତିକି ସମୟ ନିଜକୁ ଡିଆକ୍ଟିଭ୍ କରାହେବ, କେତିକି ସମୟ ନିଜକୁ କେଉଁ କେଉଁଠାରୁ କେଉଁ ପର୍ଯ୍ୟନ୍ତ ନିଜକୁ ଦେଖେଇବେ, ଏସବୁ ବିଷୟରେ ମୋର କିଛି କିଛି ଧାରଣା ଆସିଗଲାଣି। ସେଥିପାଇଁକି ମୋତେ ଆଉ କିଛି ବେଶୀ ପ୍ରୋବ୍ଲେମ୍ ହେଉନି। ଆଉ ମୁଁ ଆମ ଗାଁର ଗୋଟେ ଛୋଟ ସ୍କୁଲରୁ ପଢ଼ା ଆରମ୍ଭ କରିଥିଲି। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୋର ବାହାଘର ହେଇଯାଇଥିଲା। ଏମିତିକି ଗ୍ରାଜୁଏସନ୍ ରେଜଲ୍ଟ ବି ଆସିନଥିଲା, ତାରି ଭିତରେ ମୋର ବାହାଘର ହେଇଗଲା। ବର୍ତ୍ତମାନ ମୋ ଫ୍ୟାମିଲିରେ ମୋ ହଜବ୍ୟାଣ୍ଡ ଆଉ ଗୋଟେ ଜଏଣ୍ଟ ଫ୍ୟାମିଲି, ଯେଉଁଟାରେ କି ଆମେ ରହୁଛୁ 13 ଜଣ ମେମ୍ବର, ଆଉ ତା ସହିତ ମୋ ଝିଅ ବି ଅଛି। ଆମେ ସମସ୍ତେ ବହୁତ ଖୁସିରେ ରହୁଛୁ। ଏହା ସହିତ ଆମେ ବହୁତ ଏନ୍ଜୟ ବି କରୁ ଲାଇଫ୍କୁ। ସୋ ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, କାରଣ ମୋତେ ସବୁ ଲୋକଙ୍କ ସହିତ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଭଲ ଲାଗେ। ମୋତେ ଅନ୍ୟମାନଙ୍କ ସହିତ ସବୁ କଥା ସେୟାର କରିବାକୁ ଭଲ ଲାଗେ। ଆଉ ବାହାଘର ପରେ ଆପଣମାନେ ତ ଜାଣିଛନ୍ତି, ସାଙ୍ଗସାଥି, କାରଣ ସମସ୍ତେ ଜଣେ ଜଣେ ବାହା ହେଇଗଲା ପରେ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବିଜି ହେଇଯାଆନ୍ତି ଆଉ ସମସ୍ତଙ୍କ ସହିତ ସଫିସିଏଣ୍ଟ ଟାଇମ୍ ମିଳେନି କଥା ହେବାକୁ। ସୋ ମୁଁ ମୋର ନିଜର ଦୁଃଖ ସୁଖ ସବୁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି। ସୋ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ କ'ଣ ସବୁ ମୁଁ ଛାଡ଼ି ସାରିଲିଣି, ବହୁତ ସାରା, ବହୁତ କିଛି। ଆଉ ଆଗକୁ ମଧ୍ୟ ବହୁତ କିଛି ଛାଡ଼ିବାକୁ ଯାଉଛି। ଆଉ ଆପଣଙ୍କ ସହିତ ବହୁତ କିଛି ଆପଣଙ୍କ ସହିତ ସେୟାର କରିବାକୁ ଯିବି, ମୋ ଲାଇଫ୍ ଷ୍ଟାଇଲ୍, ମୋର ଡେଲି ରୁଟିନ୍, ଏମିତିକି ବହୁତ କିଛି। ସୋ ଆପଣମାନେ ବି ଦେଖନ୍ତୁ ଆଉ ମୋ ସହିତ ମୋ ଫ୍ୟାମିଲିର ମେମ୍ବର ହେଇକି ରୁହନ୍ତୁ, ମୁଁ ସେଇଆ ହିଁ ଚାହେଁ। ତ ଯଦି ଆପଣ ମୋ ଫ୍ୟାମିଲିର ମେମ୍ବର ହେବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ। ତାହେଲେ ମୁଁ ବି ଆପଣଙ୍କ ବିଷୟରେ କିଛି କିଛି ଜାଣିପାରିବି। ଆଉ ହଁ, କମେଣ୍ଟରେ ମୋତେ ନିଶ୍ଚିତ ଭାବେ ଜଣାଇବେ ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କିପରି ଭଲ ଲାଗୁଛି। ଯଦି ଭଲ ଲାଗୁନଥାଏ, ତାହେଲେ ବି କମେଣ୍ଟ କରିପାରନ୍ତି, କାରଣ ମୁଁ ମୋ ନିଜକୁ ସୁଧାରିବାକୁ ବହୁତ ଚେଷ୍ଟା କରିବି। ଆପଣଙ୍କୁ ଯେପରି ଭାବରେ ଆପଣଙ୍କୁ ଭିଡ଼ିଓ ଦରକାର, ତାହା ଦେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଆଉ ବର୍ତ୍ତମାନ ଏଇସବୁ ଇଣ୍ଟ୍ରୋଡକ୍ସନ୍ ତ ସରିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କୋରୋନାର କୁପ୍ରଭାବ କିପରି ଭାବରେ ପଡ଼ିଛି ଆଉ ଭୁବନେଶ୍ୱରରେ ତ ବହୁତ ମାତ୍ରାରେ ବ୍ୟାପିଛି। ସୋ ମୋର ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁନି। କାରଣ ଗଭର୍ଣ୍ଣମେଣ୍ଟରେ ଏଥରକ କଡ଼ାକଡ଼ି ଲକଡାଉନ୍ ସଟଡାଉନ୍ କରାଯାଉନି। କାରଣ ଯଦି ଲକଡାଉନ୍ ସଟଡାଉନ୍କୁ କଡ଼ାକଡ଼ି କରାଯାଏ, ତାହେଲେ ବି ଲୋକ ଭୋକ ଉପାସରେ ମରିଯିବେ। ଆଉ ଯଦି କଡ଼ାକଡ଼ି କରା ନଯାଏ, ତାହେଲେ ଲୋକ କରୋନାରେ ମରିଯିବେ। ତ ଦୁଇଟି ଯାକରେ ହିଁ ଆମର ହିଁ କ୍ଷତି। ସୋ ଆପଣ ଯଦି ଆପଣଙ୍କର ନିଜ ପରିବାରର ସୁରକ୍ଷା ଆଉ ଆପଣଙ୍କ ସୁରକ୍ଷା ଚାହୁଁଛନ୍ତି, ତାହେଲେ ଯେତିକି ଆବଶ୍ୟକ ସେତିକି ଘରୁ ବାହାରକୁ ବାହାରନ୍ତୁ, ଆଉ ବେଶୀ ବାହାରକୁ ବାହାରନ୍ତୁନି। ଯଦି କୌଣସି ଆବଶ୍ୟକତା ନାହିଁ, ବୁଲାବୁଲି ଏଇ ଟାଇମ୍ରେ ବିଲକୁଲ ଭାବରେ କରନ୍ତୁନି। ବାହାରକୁ ଏନ୍ଜୟ ପାଇଁ ତ ବିଲକୁଲ ଭାବରେ ଯାଆନ୍ତୁନି। ଘରେ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଫ୍ୟାମିଲିଠୁ ବଳି ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ଆପଣ କହିବେ, ମୁଁ ଏକା ଚାଲିଯିବି, ସୋ ଘରେ ସମସ୍ତେ ରହିଲେ ସେଫଲି ରହିବେ, ସେମିତି ତ ହେବନି ନା। କାରଣ ଆପଣଙ୍କ ଯଦି ଦେହରେ, ଭଗବାନ ନ କରନ୍ତୁ, ଯଦି ବି ଭାଇରସ୍ ଆସିଲା, ତାହେଲେ ଆପଣ ଫ୍ୟାମିଲିକୁ ନିଶ୍ଚିନ୍ତ ଭାବେ ଇଫେକ୍ଟ କରିବ। ଆଉ ଯଦି ଫ୍ୟାମିଲିରେ ବୁଢ଼ା ବୁଢ଼ୀ ଛୁଆ ଲୋକ ଅଛନ୍ତି, ତାହେଲେ ଆପଣଙ୍କଠୁ ଅଧିକ ସେମାନଙ୍କୁ ଇଫେକ୍ଟ କରିବ। ସୋ ଆପଣ ଯଦି ଆପଣ ଫ୍ୟାମିଲିର ଭଲ ଚାହୁଁଛନ୍ତି, ତାହେଲେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ ଆଉ ଘର ଲୋକଙ୍କ ସହିତ ହିଁ ଏନ୍ଜୟ କରନ୍ତୁ। ଆଉ ଲାଇଫକୁ, ଆଉ କ'ଣ କହିବି, ଲାଇଫ୍ର ଭରପୁର ମଜା ନିଅନ୍ତୁ, କିନ୍ତୁ ଘରେ ରହିକି ସେଫଲି। ଯଦି ଆବଶ୍ୟକ ନାହିଁ, ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ମୋର ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୋର ଏତିକି ଆପଣମାନଙ୍କୁ କହିବାର ଥିଲା।
ସୋ ଆପଣମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଯଦି ମୋ ବିଷୟରେ ଆଉ କିଛି ଅଧିକା କିଛି ଜାଣିବାର ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇ ପାରିବେ। ଆଉ ଆ ପରଠୁ ମୋର ନିଶ୍ଚିତ ଭାବରେ ଡେଲି ଡେଲି ଅପଡ଼େଟ୍ ଆସିବ।